Hello everyone, Jay Jagannath. Welcome to my mini vlog. ଆମେ ଏବେ ଆସିକି ପହଞ୍ଚିଛୁ ମାଳ ତାରିଣୀ ବାଣପୁରରେ। ଆଉ ଏଇଠି ଦେଖିପାରୁଥିବେ, ଆଗରେ ମନ୍ଦିର ଓ ଚାରିପାର୍ଶ୍ୱ ପୁରା ଗଛରେ ସଜା ହେଇଛି, ସୁନ୍ଦର ଦେଖାଯାଉଛି ବହୁତ। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଦୁଇପଟ ସାଇଡ଼୍ ଗଛ ଓ ଏଇ ରାସ୍ତା, ଆଉ ଆରପଟେ ବି ସାଇଡ଼୍ରେ ରାସ୍ତା ଅଛି, କିନ୍ତୁ ଏଇଟା ମେନ୍ ଏଣ୍ଟ୍ରିଟା। ଆଉ ଏଠି ମନ୍ଦିର କାମ ଯେହେତୁ ଚାଲିଛି, ସବୁକିଛି ଅଧା ଅଧା ହେଇକି ଅଛି। ଆଉ ଏଇଠି ଦେଖନ୍ତୁ, ମାଆଙ୍କ ଘୋଡ଼ାଟା କେତେ ସୁନ୍ଦର ଦେଖାଯାଉଛି। ପୁରା ରିଅଲ୍ ଘୋଡ଼ା। ଆପଣମାନେ ଦେଖିଲେ ଭାବିବେ, ବାସ୍ ଦୂରରୁ ଦେଖିବେ ତ କହୁଛି ଗୋଟେ ଘୋଡ଼ାଟେ ଠିଆ ହେଇଛି, କିନ୍ତୁ ଏଇଟା କିନ୍ତୁ ଘୋଡ଼ାର ମୂର୍ତ୍ତି, ମାଆଙ୍କର ଘୋଡ଼ା। କେତେ ସୁନ୍ଦର ଦେଖାଯାଉଛନ୍ତି, ଆପଣ ଦେଖିପାରୁଥିବେ।
ଏଇଟା ହେଉଛି ମାଙ୍କ ମନ୍ଦିର। ଆମେ ଆସିଲା ବେଳକୁ ପହଡ଼ ପଡ଼ିଛି ଏବେ। ଏଇଟା 2ଟା ହିଁ ଖୋଲା ହେଇଯିବ। ଏଇଠି ସମସ୍ତେ, ସଚିନ, ମମି।
ଆଉ ଏଠି ଦେଖିପାରୁଥିବେ, କେତେ ସାରା ଘୋଡ଼ା ଥୁଆ ହେଇଛି। ମାଆଙ୍କ ପାଖରେ ଯିଏ ଚାଚଙ୍ଗା ରଖୁଛନ୍ତି, ଘୋଡ଼ା ଦେଇକି ଯାଉଛନ୍ତି। ବହୁତ ସାରା ଘୋଡ଼ା ଏଠି ଥୁଆ ହେଇଛି।
ଧରି ଏଠି ଆମର ଏଠି ଶୁଭଶ୍ରୀ। ଏଇ ହାଇ କର, ହାଇ ଶୁଭଶ୍ରୀ କର।
ହାଇ, ହ୍ୟାଲୋ, ନମସ୍କାର, welcome back to
ହେଲା, ଆମେ ଏଠି ସବୁ ଆସିଯାଇଛୁ ଏବେ, କିନ୍ତୁ ହେଇନି, ମନ୍ଦିର ଖୋଲା ହେଇନି, ଏବେ ଖୋଲା ହବ। ଦେଖିପାରୁଥିବେ ପୁରା ଏଇଟା ପୋଖରୀଟା। ଏଠି ଦେଖନ୍ତୁ କେମିତି ଶୋଇଛନ୍ତି ସମସ୍ତେ।
ଏବେ ପହଡ଼ ଖୋଲା ହେଇଗଲା ମାଆଙ୍କର। ଆମେ ଯେହେତୁ ଆସିଲା ସବୁ ପହଡ଼ ବନ୍ଦ ଥିଲା, ଏବେ 2ଟାରୁ ପହଡ଼ ଖୋଲା ହେଲା। ଆଉ ଏବେ ଆସି ଭାଇନା ଆମର ପୂଜା କରୁଛନ୍ତି। ଦେଖିପାରୁଥିବେ ମାଆଙ୍କୁ। ମାଆଙ୍କର ଏଠି ପାଦ ବି ପୂଜା ହେଉଛି। ଚାଲନ୍ତୁ ଟିକେ ପୂଜା ସାରିକି ଯିବା।
ତାପରେ ଆସିଗଲୁ ଆମେ ଶାଳିଆ ଡ୍ୟାମ୍। ଦେଖିପାରୁଥିବେ ପୁରା।
ଶାଳିଆ ଡ୍ୟାମ୍ରୁ ଆସିବା ପରେ ଆମେ ଆସିଲୁ ମା ଭଗବତୀଙ୍କ ମନ୍ଦିର ବାଣପୁର। ବହୁତ ପ୍ରଖ୍ୟାତ ଦେବୀ। ଆପଣମାନେ ବି ଆସନ୍ତୁ, ବହୁତ ବଢ଼ିଆ ପ୍ଲେସ୍। ଯେହେତୁ ଆଜି କମ୍ ଭିଡ଼ ଅଛି, ତ ମାଆଙ୍କ ଦର୍ଶନ ବି ବହୁତ ଭଲସେ ହେଇପାରିବ। ତ ଆମେ ଚାଲିଲୁ ଏଠି ବାହାରେ ଟିକେ ଗୋଡ଼ ଧୋଇକି ଭିତରକୁ ମାଆଙ୍କ ଦର୍ଶନ ପାଇଁ।
ଦୀପ ଲଗେଇକି ଯା, ଦୀପ ଲଗା, ଦୁଃଖ ଜଣେଇକି ଯା ମା ଭଗବତୀର।
ମାଆଙ୍କର ଫଟୋ ଉଠିବା ଯେହେତୁ ଆଲାଉ ନାହିଁ ଭିତରେ, ତ ମୁଁ ଯେତିକି ପାରିଛି ସେତିକି କରିନେଇଛି। ବାସ୍, ଆଜି ଦିନରେ ଥିଲା ଏମିତି। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ।